ଆବେ ରୋହିତ, କ'ଣ କରିବା? ଆଜି ତମର ଆମର ମ୍ୟାଚ୍ ଅଛି। ଗୋଟେ ଟିମ୍ ପ୍ଲେ ଅଫ୍ରୁ ତ ବାହାରିବ ନିଶ୍ଚୟ। ଆଜି କ'ଣ କରିବା ଆଜି? ରୋହିତ ଭାଇ, ମୁଁ ଗୋଟେ କଥା କହୁଛି ଶୁଣ। ଆଜି ତମ ଟିମ୍ ଜିତିବ। ଆମେ ଜାଣିକି ମ୍ୟାଚ୍ ହାରିବୁ, ତମେ ଜିତିବ। ଗୋଟେ ହେଲେ ତମର ଖାତା ଖୋଲିବ ଆଜି।
ନାଇଁ, ଧୋନି ଭାଇ, ଛଅଟା ମ୍ୟାଚ୍ ହାରିଲୁଣି, ଆଉ ଗୋଟେ ମ୍ୟାଚ୍ ହାରିଲେ କ'ଣ ଫରକ ପଡ଼ିବ?
ନାଇଁ, ରୋହିତ ଭାଇ, ଛଅଟା ମ୍ୟାଚ୍ ହାରିଲଣି, କ'ଣ ହେଲା? ଗୋଟେ ହେଲେ ତ ଖାତା ଖୋଲିବ। ତମର ବେଇଜ୍ଜତି ହେବନି ଆଉ। ମୋତେ ତ ଏ ବର୍ଷ ଡାଉଟ୍ ଲାଗୁଛି, ତମ ଟିମ୍ ଖାତା ଖୋଲିବ କି ନାହିଁ ଏ ବର୍ଷ।
ଧୋନି ଭାଇ, ମୋତେ ବି ଏ ବର୍ଷ ଭଲ ଲାଗୁନି। ଛଅଟା ମ୍ୟାଚ୍ ହାରିବା ପରେ ମୋର କ'ଣ ବେଜତି ହେଇଛି, ତମେ ତ ଜାଣିଛ। ମୁଁ କ୍ୟାପ୍ଟେନସିପ୍ ଛାଡ଼ିଦେବାର ପ୍ଲାନ୍ କରୁଛି। ଧୋନି ଭାଇ, ତମେ ଏ ବର୍ଷ ପ୍ଲେ ଅଫ୍କୁ ଯାଅ ଆଉ ଲକ୍ଷ୍ନୌ, ଗୁଜୁରାଟ କେଉଁ କେଉଁ ଟିମ୍ ଟେବୁଲ୍ ଟପ୍ରେ ଅଛନ୍ତି, ତାକୁ ଟିକେ ଧୋଇବ ଭଲସେ। ଏ ବର୍ଷ ଆମ ଟିମ୍ ତ କାମ କରୁନି ଜମା।